ଆଜି ଅପରାହ୍ନ ସମୟରେ ଟେଣ୍ଟୋଲେଇ ଗ୍ରାମ ପିତାବଳି ପୀଠଠାରେ ଏଫ୍ସିଆଇ ବିକ୍ରମପୁର ପୋଲିସ ସନ୍ଦେହଜନକ ଭାବରେ ଏକ ମୃତଦେହ ଉଦ୍ଧାର କରିଛି। ତଦନ୍ତ କଲା ପରେ ଜଣାପଡ଼ିଛି, ଏହା ଘଣ୍ଟପଡ଼ାବାସୀ ସ୍ୱର୍ଗତ ଶିଶିର ସାହୁଙ୍କ ପୁତ୍ର ଶ୍ରୀ ରତିକାନ୍ତ ସାହୁଙ୍କର। ବିକ୍ରମପୁର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତାଳଚେର ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି ଏବଂ ଅଧିକ ତଦନ୍ତ ଜାରି ରଖିଛନ୍ତି। ଖବରରୁ ଜଣାପଡ଼ିଛି, ରତିକାନ୍ତ ସାହୁ ଗତ 14 ତାରିଖରୁ ନିଖୋଜ ଥିଲେ। ସେ ଏହି ଦିନ ସକାଳୁ ଭୁବନେଶ୍ୱରୀ ଖଣିକୁ କୋଇଲା ଟ୍ରକ୍ରେ ଲୋଡ୍ କରିବାକୁ ଆସି ଘରକୁ ଫେରିନଥିଲେ। ତେଣୁ ଘର ଲୋକ ଖୋଜାଖୋଜି କରିବା ପରେ ନ ପାଇବାରୁ ତାଳଚେର ସଦର ଥାନାରେ ଏକ ନିଖୋଜ ମାମଲା ରୁଜୁ କରିଥିଲେ। ଆଜି ଅପରାହ୍ନ ସମୟରେ କେହି ଜଣେ ବ୍ୟକ୍ତି ଶବ ଦେଖି ପୋଲିସକୁ ଜଣାଇଥିଲେ। ରତିକାନ୍ତ ନିୟମିତ ଡ୍ରଗ୍ସ ସେବନ କରନ୍ତି ବୋଲି ଗ୍ରାମବାସୀ ଏବଂ ଘର ଲୋକମାନେ କହିଛନ୍ତି ବୋଲି ସଦର ଥାନା ଅଧିକାରୀ ଅବଗତ କରାଇଛନ୍ତି। ହେଲେ କଥା ଉଠୁଛି, ଯଦି ରତିକାନ୍ତ ଡ୍ରଗ୍ସ ଖାଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ତେବେ ଏହି ଡ୍ରଗ୍ସ ତାଙ୍କୁ ଦେଲା କିଏ ଏବଂ ପୋଲିସ ସେହି ଡ୍ରଗ୍ସ ମାଫିଆଙ୍କ ନିକଟରେ ପହଞ୍ଚି ପାରିଛି କି ନାହିଁ? ଆମେ ବହୁବାର ଏଠାରେ ଉଲ୍ଲେଖ କରିଛୁ କି କଳା ସହରରେ ଧଳା ଜହର, କିନ୍ତୁ ଆମ ରିପୋର୍ଟକୁ ପୋଲିସ ଗମ୍ଭୀରତା ସହକାରେ ନେଇନାହିଁ। ତେଣୁ ଅକାଳରେ ରତିକାନ୍ତଙ୍କ ଜୀବନ ଚାଲିଗଲା। ଯଦି ପୋଲିସ ଆଗକୁ ସତର୍କତା ଅବଲମ୍ବନ ନ କରନ୍ତି, ତେବେ ଆଗକୁ ଆହୁରି କେତେ ଯେ ରତିକାନ୍ତଙ୍କ ଜୀବନ ଦୀପ ଲିଭିଯିବ ତାହା କିଏ କହିବ?